ଜାତୀୟ ପ୍ରେସ୍ ଦିବସ ପାଳିତ। ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ଜିଲ୍ଲା ସଂସ୍କୃତି ଭବନଠାରେ ପାଳନ କରାଯାଇଛି। ପ୍ରେସ୍ର ସ୍ୱାଧୀନତା, ପତ୍ରକାରିତାର ସତ୍ୟତା ଓ ଦାୟିତ୍ୱପୂର୍ଣ୍ଣ ସମାଜ ଗଢ଼ିବାରେ ଗଣମାଧ୍ୟମର ଅସାମାନ୍ୟ ଭୂମିକାକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ 16 ନଭେମ୍ବରରେ ଏହି ଦିବସ ପାଳନ ହୁଏ। ଦେଶରେ ବଢ଼ୁଥିବା ତଥ୍ୟ ବିକୃତି, ଭ୍ରାନ୍ତି ସୂଚନା ଓ ସୋସିଆଲ ମିଡିଆର ଚାପ ମଧ୍ୟରେ ଗଣମାଧ୍ୟମର ବିଶ୍ୱସନୀୟତାକୁ ଶକ୍ତିଶାଳୀ କରିବା ଏହି ବିଷୟର ମୂଳ ଲକ୍ଷ୍ୟ। ଜାତୀୟ ପ୍ରେସ୍ ଦିବସ ଅତୀତକୁ ସ୍ମରଣ କରିବା ପାଇଁ ମାତ୍ର ନୁହେଁ, ଏହା ଗଣମାଧ୍ୟମକୁ ନୀତି, ସତ୍ୟ, ସାହସ ଓ ସାମାଜିକ ଦାୟିତ୍ୱର ପଥରେ ଆଗକୁ ବଢ଼ିବାକୁ ପ୍ରେରଣା ଦେଉଥିବା ଦିବସ। 1966 ମସିହାରେ ଏହି ଦିନରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ କାର୍ଯ୍ୟକ୍ଷମ ହୋଇଥିବାରୁ ଏହାକୁ ଗଣମାଧ୍ୟମ ଦିବସ ଭାବେ ମାନ୍ୟତା ଦିଆଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ଡେପୁଟି କଲେକ୍ଟର ତଥା ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାର୍ତ୍ତିକନାଥ ମଣ୍ଡଳ ଏବଂ ଭଦ୍ରକ ଜିଲ୍ଲାର ଅନେକ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଆଜି ଆଲୋଚ୍ୟ ବିଷୟ ଥିଲା ଯେ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମର ବିଶ୍ୱସନୀୟତା ସଂରକ୍ଷଣ ଉପରେ। ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ, ଅନ୍ୟ ଅଧିକାରୀମାନେ ନିଜ ନିଜର ମତ ରଖିଥିଲେ ଏବଂ ନିରପେକ୍ଷ ପତ୍ରକାରିତା ପାଇଁ ସମସ୍ତ ସାମ୍ବାଦିକମାନଙ୍କୁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ପରାମର୍ଶ ଦେଇଥିଲେ। ଶେଷରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାର୍ତ୍ତିକନାଥ ମଣ୍ଡଳ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଜାତୀୟ ପ୍ରେସ ଦିବସ ଅବସରରେ ମୁଁ ମୋ ଜିଲ୍ଲାର ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମ ପାଇଁ ଏକ ଗର୍ବର ବିଷୟ ଯେ ଆମ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ସବୁବେଳେ ଗଠନମୂଳକ ପ୍ରସ୍ତାବ ଦେଇଥାନ୍ତି ଏବଂ ସେ ଗଠନମୂଳକ ପ୍ରସ୍ତାବ ଆମକୁ ପ୍ରଗତିର ମାର୍ଗ ସବୁବେଳେ ଦେଖେଇ ଆସିଛି ଏବଂ ସେମାନଙ୍କ ପ୍ରତି ଆମର ଯେଉଁ ସଦିଚ୍ଛା ରହିଛି, ସେଟା ବଜାୟ ରହିବ ଏବଂ ସେଥିପାଇଁ ସେମାନଙ୍କର ସହଭାଗିତା ମଧ୍ୟ ଆମ ସହିତ ରହିଛି, ଯାହାକି ଆମର ଶକ୍ତିର ଉତ୍ସ। ମୁଁ ତ କହିବି ଯେ ଆମ ଜିଲ୍ଲାର ପାଞ୍ଚଟି ପି ହେଉଛି ଆମ ଜିଲ୍ଲାର ଶକ୍ତିର ଉତ୍ସ। ପ୍ରଥମ ପି ହେଉଛି ଆମ ପିପୁଲ ବା ଆମର ଜନସମାଜ। ଦ୍ୱିତୀୟ ପି ହେଉଛି ଜିଲ୍ଲାକୁ ଆଗାମୀ ଦିନରେ ଏକ ନୂତନ ସୋପାନରେ ପହଞ୍ଚାଇବା ପାଇଁ ଚେଷ୍ଟା ରଖିବୁ। ନମସ୍କାର।
ଆଜି ନ୍ୟାସନାଲ ପ୍ରେସ୍ ଡେ ଉପଲକ୍ଷେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଭଦ୍ରକ ଜିଲ୍ଲାରେ ଯେତିକି ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କ୍ରାଇମ୍ ଡିଟେକ୍ସନ୍ ହେଉ କିମ୍ବା ଆମର ଯେଉଁଠି କମି ରହିଛି, କେଉଁ ଜାଗାରେ ଆମର ଭୁଲ ରହିଲା, କେଉଁ ଜାଗାରେ କ୍ରାଇମ୍ ବଢ଼ୁଛି, କେଉଁ ଜାଗାରେ ଆପଣଙ୍କର ବ୍ରାଉନ୍ ସୁଗାର ବିକ୍ରି ହେଲା, କେଉଁ ଜାଗାରେ ମଦ ବିକ୍ରି ହେଲା, ଏସବୁ ବିଷୟରେ ଆପଣମାନେ ଆମକୁ ଯେଉଁ ଚେତାଇ ଦିଅନ୍ତି, ସେ ବିଷୟରେ ଆମେ ପଦକ୍ଷେପ ନେଉ। ତେଣୁ ଏଥିରେ ଆମର ବହୁତ କ୍ରାଇମ୍ ମଧ୍ୟ କଣ୍ଟ୍ରୋଲ ହେଇଯାଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇଭଳି ଭାବରେ ଆମକୁ ସହଯୋଗ କରନ୍ତୁ। କେଉଁଠି ଆମର ଯେଉଁ ଭଲ କାମକୁ ଯେତିକି ହାଇଲାଇଟ୍ କରୁଛନ୍ତି, ତା ସହିତ ଆମର ଯେଉଁ କମି ରହୁଛି, ତାହା ମଧ୍ୟ ଆମକୁ ଚେତେଇ ଦିଅନ୍ତୁ, ସୋ that ଆମେ ସୁଧାରି ପାରିବା ନିଜକୁ। ଏବଂ ଆଗାମୀ ଦିନରେ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛି। ଆଜି ଏହି ପବିତ୍ର ଦିନରେ ଆପଣମାନଙ୍କର ତଥା ଆପଣମାନଙ୍କ ପରିବାର ବର୍ଗଙ୍କର ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା।
ମୁଁ କାର୍ତ୍ତିକ ମଣ୍ଡଳ, ଡେପୁଟି କଲେକ୍ଟର ତଥା ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ, ଭଦ୍ରକ। ଜାତୀୟ ପ୍ରେସ୍ ଦିବସ 2025 ଆଜି ଭଦ୍ରକରେ ବହୁତ ଧୁମଧାମରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ଆମେ ସମସ୍ତ ଗଣମାଧ୍ୟମ ବନ୍ଧୁ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆଙ୍କୁ ଆମେ ପାଇଥିଲୁ। ଆମେ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆଭାରୀ ଆପଣମାନଙ୍କ ପାଖରେ। ସମସ୍ତେ ଆଜି ଆସି ଆମକୁ ପାର୍ଟିସିପେସନ୍ କରିଛନ୍ତି ଏବଂ ସେମାନଙ୍କର ବହୁମୂଲ୍ୟ ବକ୍ତବ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ଆଜି ଆଲୋଚନା ଚକ୍ର ଉପରେ ମଧ୍ୟ ଯେଉଁ ବିଷୟବସ୍ତୁ ଥିଲା, ଭ୍ରମାତ୍ମକ ଖବର ଉପରେ ଯେଉଁ ତା'ର ରିପରକସନ୍ ହୋଇଛି, ତା ଉପରେ ମଧ୍ୟ ସେ ସୁନ୍ଦର ଭାବରେ ସମସ୍ତେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜାତୀୟ ପ୍ରେସ୍ ଦିବସର ଉଦ୍ଦେଶ୍ୟ ଥିଲା କିପରି ଭାବରେ ବର୍ତ୍ତମାନ ସମୟରେ ଆମେ ଯେଉଁ ପ୍ରେସ୍ ବା ଗଣମାଧ୍ୟମର ଯେଉଁ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେ ପ୍ରଶ୍ନବାଚୀ ସୃଷ୍ଟି କ'ଣ ପାଇଁ ହେଇଛି, ସେ ବିଷୟରେ ଆଲୋଚନା କରିବାର ସମୟ ଆସିଥିଲା ଏବଂ ସେ ଆଲୋଚନାର ଆଜି ସଫଳ ହେଇପାରିନଥିଲା। ଆମେ ଧନ୍ୟବାଦ ଦେବା ଆମ ଜିଲ୍ଲାପାଳ ମହୋଦୟଙ୍କୁ। ସେ ଆଜି ଘୋଷଣା କରିଛନ୍ତି ଯେ ଜିଲ୍ଲାର ହେଡ଼କ୍ୱାର୍ଟର ଉପରେ ଏବଂ ମହକୁମାର ପୁରା ସେଣ୍ଟର ଜାଗାରେ ଆପଣମାନଙ୍କୁ ଭବନ ଯୋଗାଇ ଦିଆହେବ। ନିଶ୍ଚିତ ଭାବେ ଆଜିର ପ୍ରେସ୍ ଦିବସଟି, ଜାତୀୟ ପ୍ରେସ୍ ଦିବସଟି ସଫଳ ହେଇଛି। ଧନ୍ୟବାଦ।
ଭଦ୍ରକରୁ ସୂର୍ଯ୍ୟ ପାକଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।